ପାଣିନିଙ୍କର ସାତଟି ସୂତ୍ର ବ୍ରହ୍ମ କହିଥିଲି, ତାଙ୍କୁ ଛାଡ଼ିଥିଲି ସାତ।
ଛାଡ଼ିଥିଲେ।
କୁଆଡ଼େ ଗଲା?
ସେଟା ଭିତରେ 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 ମୂଷା କାଟିଦେଲା।
କୁଆଡେ ଗଲା? ଘରେ ଅଛି।
ହଉ, ଆହୁରି ତ ଅଛି, ଆଜି ତିନି ଚାରି ଅଛି, ଦେଖିବା। ଇଏ ଟେଷ୍ଟ ମ୍ୟାଚ୍।
ଆଜ୍ଞା।
ଧୀର ପାଣି ପଥର କାଟେ। ଇଏ 20-20 ମ୍ୟାଚ୍ ନୁହେଁ, ଟେଷ୍ଟ ମ୍ୟାଚ୍ ବେଷ୍ଟ, ଭାରି ଭଲ ବାବା। ତେବେ ଆମ କଥାକୁ ଟିକେ ଯିବା।
ଯିବା।
ହଁ, ପବନ ଯାଇଥିଲା।
ଟିକେ ଆଲୋଚନା ହବ।
ପାଣ୍ଡବ,
ନାସାର ପବନ।
ଆଜି ନାରାୟଣ କହୁଛନ୍ତି,
କହିଲେ ନାରାୟଣ,
ରେ ଜୀବ, ସେଇ କର୍ମ ତୁ କଲେ ମୁକ୍ତି ପାଇବୁ।
ତୁ କର୍ମ କଲେ ମୁକ୍ତି ପାଇବୁ।
କର୍ମ କଣ?
କଣ କର୍ମ ଆଜ୍ଞା?
ବା ବା ବା, ସୁନ୍ଦର କଥା।
ହଁ, ଗୀତାର ପ୍ରଥମ ଶ୍ଲୋକରୁ ଆରମ୍ଭ ହେଇଛି ଆଉ।
ଖାଲି ଶ୍ଲୋକ କର୍ମଣ୍ୟ କହିଦେଲେ ହବନି, ସେଇଠିକି ଭାଗବତ ଟିକେ ସେଟ୍ କର ପୁଣି। କଣ?
ଆଜ୍ଞା।
କର୍ମ କଷଣେ
ଦେହ ସହେ ହରଣେ ଅଜଗର ପ୍ରାୟେ।
ଆରେ
ହରଣେ ଅଜଗର ପ୍ରାୟେ, ଅଜଗର ପ୍ରାୟେ।
କର୍ମ କରିବ ନା
ଦେ ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
ସାରେ, ଅବଧୂତ କେତେ ଗୁରୁ କରିଥିଲେ? 24 ଗୁରୁ। ସମସ୍ତେ ଜ୍ଞାନୀ, ସଙ୍ଗେ ସଙ୍ଗେ ଉତ୍ତର ବାହାରୁଛି।
ହଁ।
ଆଜ୍ଞା।
ତା ମଧ୍ୟରୁ ଅଜଗର ହେଲା ଗୋଟାଏ ଗୁରୁ।
ଆଜ୍ଞା।
ଅଜଗରଠୁ ମହନୀୟ ଶିକ୍ଷା ପାଇଲେ ଅବଧୂତ କଣ?
କଣ? ଗୋଟେ ସାପ ଠାରୁ କଣ ଶିଖିଲେ?
ସାପ ଯଦିଓ କର୍ମଠ ନ ହୋଇ ଅଳସୁଆପଣରେ ମା ଶୋଇ ରହେ, ପାଲା ଭିତରେ ଫିଲୋସଫି
ରହେ।
ହଁ, ଗୋଟେ ଗୋଟେ ଜାଗାରେ ଶୋଇ ରହିବ ଯଦି।
ମାନେ ଦର୍ଶନ। ତାକୁ ଫଳ ମିଳେ କି, ମାନେ ଆହାର ମିଳେ କି?
ନା, କେବେ ନୁହଁ।
ଯଦି ସେ ଅଜଗର ମେହନତ କରିବ, ପରିଶ୍ରମ କରି ଜଙ୍ଗଲ ସାରା ମୃଗ ସମ୍ବର ଇତ୍ୟାଦି ଖୋଜେ, ତା ପାଟିକି କିଛି ଖାଦ୍ୟ ଯାଏ।
ହଁ, କୁଟୁରା। ହଁ, ନୀତି ଶିକ୍ଷା ମିଳିଲା କଣ?
ମୋ କହିବା କଥା, ଆମେ କର୍ମ କରିବା, କର୍ମ ହିଁ ଭଗବାନ।
ଆଜ୍ଞା।
Work is God, God is work. ଆମ ସ୍କୁଲରେ ଲେଖା ହଉଛି କାନ୍ଥ ଦେହରେ ବା ଲାଇବ୍ରେରୀ ସେକ୍ସନରେ ବା ଆପଣମାନଙ୍କର ସଂସଦ ଭବନରେ, ବିଭିନ୍ନ ଧର୍ମ ଅନୁଷ୍ଠାନରେ, କର୍ମ ହଉଛି ମୂଳ।
ହଁ, କର୍ମ ହିଁ ଭଗବାନ।
ଠାକୁର କହିଲେ, ଅର୍ଜୁନରେ, ମାନେ ଜୀବରେ, ମୁଁ ତତେ ସମାନ କର୍ମ ଦେଇନି।
ନାଇଁ।
କର୍ମଟାକୁ ସବୁ ବାଣ୍ଟି ଦେଇଛି।
ବାଣ୍ଟି ଦେଇଛି।
କିଏ ପାଠ ପଢେଇବ, କିଏ କ୍ରିକେଟର ହବ, ତାକୁ ସେଇ କର୍ମ ଦେଇଛି, ତୁ ଛକା ଚୌକା ବାଡେଇବୁ।
କିଏ ପାଠ ପଢେଇବ,
କିଏ ପୋଲିସ ହେଇ ବନ୍ଧୁକ ଚଳେଇବ, କିଏ ଡକ୍ଟର ହେଇ ରୋଗୀ ସେବା କରି ଇଞ୍ଜେକ୍ସନ ଦେବେ,
ବନ୍ଧୁକ ଚଳେଇବ, ଇଞ୍ଜେକ୍ସନ ଦେବେ,
ଏମିତି କିଏ ଚାଷ କରିବ।
କରିବ।
କିଏ ଆଶା ଦିଦି ହେଇକି ଛୁଞ୍ଚି ଫୋଡ଼ିବ।
କର୍ମ ବିଭିନ୍ନ ପ୍ରକାରର ଠାକୁର ଦେଇଛନ୍ତି। କହିଲେ, ତୁ ଯଦି କର୍ମ ନ କରିବୁ, ମତେ ଆଶା କରିନବା, ମତେ ଦୋଷ ଦେ।
ନ କରିବୁ,
ଖାଲି ଠାକୁରଙ୍କୁ ଡାକିଲେ କଣ ହବ?
କର୍ମ କରିବା ତୋର ଅଧିକାର, ଫଳ ଦବା ବାଲା ହେଲି ମୁଁ।
ଫଳ ଦେଲା ବାଲା ମୁଁ, କର୍ମ କରିବୁ ତୁ।
କଣ ଫଳ ଦବ?
କଖାରୁ କୁନ୍ଦୁରୁ।
ସେ ସେଗୁଡା କଣ ଘାଣ୍ଟ?
ଠାକୁର ତତେ ଏଇ ଫଳ ଦେବେ, କଖାରୁ ଫଳ, କୁନ୍ଦୁରୁ ଫଳ?
ତାକୁ ଦେବି।
ସେ ନୁହରେ।
ଆଜ୍ଞା।
ଠାକୁର ତତେ କଣ ଦେବେ? ସେ କଣ ଦିଅନ୍ତି?
କଣ ଦିଅନ୍ତି? ଦେଖିବା।
ଗୋଟାଏ ପଦ ଜଗନ୍ନାଥ ଶିକ୍ଷା ପ୍ରଦୀପ।
ହଁ।
ଚଉବର ଗତି
ଦିଆ ଚଣ୍ଡାଳ ବ୍ରାହ୍ମଣ ଦରେ ସମାନ।
ସେ ତୋତେ ଚାରୋଟି ବର୍ଗ ଦେବେ।
ଚାରୋଟି ବର୍ଗ।
ସେ ଚାରୋଟି ବର୍ଗ କଣ?
କଣ ଆଜ୍ଞା?
ଧର୍ମ, ଅର୍ଥ, କାମ, ମୋକ୍ଷ।
ଏକ, ଦୁଇ, ତିନି,
ଠାକୁର ଯଦି ତୋତେ ଚାରି ଦେଲେ, ତୁ ଠାକୁରଙ୍କୁ କଣ ଚାରି ଦବୁ?
ଦବୁ, ଦେଖିବା।
ଠାକୁରଙ୍କୁ ତୁ ଦବୁ ଚାରି, ଠାକୁର ତତେ ଫେରେଇ ଦେବେ ଚାରି।
ଚାରି।
ତାହେଲେ ତୁ କଣ ଦବୁ?
ମୁଁ ଦେବି।
ଏ ପୁଅ, ସତ୍ୟ ଶୌଚ ଦୟା
ଏ ଚାରି ହରି ମହିମା ଗୋବିନ୍ଦ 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 ପଦୁ ଗଳୁଛି।
ଚାରି। Truth is God, God is truth.
Yes.
ସତ୍ୟ ହିଁ ଭଗବାନ, ଭଗବାନ ହିଁ ସତ୍ୟ।
ସତ୍ୟ।
ସତ କହିଲେ ମା ଭଗବାନ ଶାନ୍ତି ହୁଅନ୍ତି।
ଆଜ୍ଞା।
ସତ୍ୟର ପୂଜାରୀ ସିଏ।
ତୁ ଠାକୁରଙ୍କୁ ସତ୍ୟ ଗୁଣଟା ଦବୁ ମାନେ ସତ୍ୱ ଗୁଣ। କାଲି କହୁନଥିଲି ସତ୍ୟ ପଥେ ଧର୍ମ ପଥେ ଘେନି ଯା
ଘେନି ଯା ମତେ, ଘେନି ଯା ମତେ, ଭସାଅ ପରାଣ ମୋର ତମ ପ୍ରେମ ପ୍ରଭୁ ପରମ ଶରଣ।
ଏ ଜୀବନ।
ଏ ଜୀବନ ଶ୍ରୀ ଚରଣେ କଲି।
ଛୁଆରେ ତମ ରାମକୃଷ୍ଣ ନନ୍ଦ କହିଲେ ସତ କହିବାକୁ କିଆଁ। ଆମର କେଡ଼େ ସୁନ୍ଦର ଭାଷା।
ହଁ, ସତ କହିବା।
ଆମ ଭାଷା ଓଡ଼ିଆ, ଆମେ ଓଡ୍ରିଆ, ଆମ ଦେଶ ଓଡ଼ିଶା।
ହଁ ହଁ, କଣ କହିଲେ କି?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ତେଣୁ ସତ କହିଲେ ଭଗବାନ ଖୁସି ହୁଅନ୍ତି।
ହଁ, ସତ ମରିବି। ହଁ, ସତ୍ୟରେ ଶାନ୍ତି।
ହୁଅନ୍ତି।
ଶାନ୍ତି ସବୁବେଳେ ଶାନ୍ତି ରହିବ।
ହଁ।
ସେଇ ଯୋଗୁଁ ଭଗବାନ କହନ୍ତି ଯଦି ତମେ ଶାନ୍ତି ରହିବ, ଦିଉ ଶାନ୍ତି, ଆପ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି।
ସବୁ ଶାନ୍ତି ଆଉ।
ହଁ,
ଶାନ୍ତି ନଥିଲେ ଅଶାନ୍ତି ଭିତରେ ସବୁ ବିଶ୍ରାନ୍ତି।
ଆଉ କଣ ଯାହା ଘରେ ଶାନ୍ତି ନାହିଁ ସିଏ କଣ ଘର?
ସତ୍ୟ ଶାନ୍ତି।
ଶାନ୍ତି।
ଶୌଚ,
ଶୌଚ।
ଶୌଚ କହିଲେ ପବିତ୍ରତା।
ସେଇଥିପାଇଁ ଆମକୁ ଅନୁଷ୍ଠାନ ଗୋଟେ ଶୌଚାଳୟ ଦେଇଛି ସେଇଠି।
ଶୌଚାଳୟ ମାନେ ପବିତ୍ର ଆଳୟ
ଆଉ କୋଉଠି ପବିତ୍ର ହଉଛ?
ନାଇଁ।
ପାଲା ବାଲା ଦି ପାଲା ବାଲା ସେଇଠି ପବିତ୍ର ହଉଛନ୍ତି।
ଶୌଚ କହିଲେ ପବିତ୍ର କଣ?
କଣ?
ତିନୋଟି ଜିନିଷରେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ମୁଁ ଜଣକୁ କହୁନି, କାୟ, ମନ, ବାକ୍ୟ, ଏ ତିନିଟା ସାରେ ଯାହା ପାଖରେ ଅଛି ସେ ମା ପବିତ୍ରା, ସେ ବାପା ପବିତ୍ର।
ତେବେ ଚିନ୍ତା କରିବା, କାୟ କଣ, ମନ କଣ, ବାକ୍ୟ କଣ?
ପୁରୁଷମାନଙ୍କର କାୟ କହିଲେ ଦେହ ପବିତ୍ର ହବ କେମିତି?
କେମିତି? କେବଳ ଗଙ୍ଗା ଜଳରେ ଗାଧେଇଲେ।
ଗଙ୍ଗା ଜଳରେ ଆଉ ଚନ୍ଦନ ଲଗେଇଲେ ପବିତ୍ର।
ଆଉ କଣ?
ମା ମାନଙ୍କ ଦେହ ପବିତ୍ର ହବ କେମିତି?
କେମିତି?
ଯଦି ତୁଳସୀ ଜଳରେ ଗାଧେଇବେ।
ନାଇଁ ମୋ କାୟ କହିଲେ ଦେହ, ପୁରୁଷମାନଙ୍କର ଦେହ ନିଜ ସ୍ତ୍ରୀ ପାଇଁ, ଅନ୍ୟ ପାଇଁ ନୁହଁ।
ହଁ ହଁ, ବା ବା ବା।
ନାରୀମାନଙ୍କର ଦେହ ନିଜ ସ୍ୱାମୀ ଦେବତାଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ନୁହଁ।
ହଁ, ଏଇଟା ହଉଛି ନିୟମ, ଏଇଟା ହଉଛି ବିଧି।
ପବିତ୍ର ନାରୀ ଶିକ୍ଷା, ପବିତ୍ର ପୁଂସ ଶିକ୍ଷା। ଖାଲି ନାରୀ ନୁହଁ, ପୁଂସ ବି।
ହଁ,
ପୁରୁଷ ଏକ ପତ୍ନୀ ବ୍ରତ କରେ, ନାରୀ ଏକ ପତିବ୍ରତ ଆଚରଣ କରେ।
ଆଚରଣ କରେ। ଆଚ୍ଛା।
ସିଏ ହେଲା କାୟ ପବିତ୍ର, ମାନେ ଦେହଟା ପବିତ୍ର। ତମ ଦେହକୁ ପୁରା ଅନ୍ୟ କେହି ସ୍ପର୍ଶ କରିବେନି, ମୋ ସ୍ୱାମୀ ଦେବତା ମୋର କାୟ। ମନ,
ମନ।
ଠାକୁରଙ୍କ ପାଖରେ ମନ, ସ୍ୱାମୀ ଦେବତା ପାଖରେ ମନ, ଅନ୍ୟମାନଙ୍କ ପାଖରେ ମନ ନାହିଁ ଲୋ ମା।
ନାଇଁ।
ସେ ସ୍ତ୍ରୀଟା ଯେତେ ସୁନ୍ଦରୀ ହଉ, ପୁରୁଷମାନଙ୍କୁ କହୁଛି ଆମର କଣ ଗଲା, ମୋ ରସ କଂସାରେ ପଖାଳ ଭାତ ମତେ ଭଲ।
ଆଉ କଣ ସେ ଯାହା ହଉ।
କଥା ବୁଝି ହଉଛି ଟି? ମୋ ରସ କଂସାରେ ପଖାଳ ଭାତ
ହଁ ହଁ,
ଆଜ୍ଞା।
ମତେ ଭଲ,
ଭଲ।
ଆଉ କଣ ସେ ବାଲାମିନ ହଉ, ସେଇ ଟଙ୍କାକିଆ ଚାଉଳ ହଉ ପଛେ,
ପରର କଂସା ଥାଳିରେ କଞ୍ଚନ ବାର ଖେଚୁଡ଼ି ଅନ୍ନ ମୋର ଆବଶ୍ୟକ କଣ?
କଣ? ଆଚ୍ଛା।
କଣ ମିଳିବ ସେ?
ମାନେ ମୋ ସ୍ତ୍ରୀଟା ଯେତେ ଅସୁନ୍ଦରୀ ହଉ,
ହଉ।
ହଁ,
ଯେତେ ଅପାଠଇ ହଉ, ମୋ ସ୍ତ୍ରୀ ମୋ ପାଇଁ ଭଲ।
ଭଲ।
ଆଉ କଣ ମୋ ସ୍ତ୍ରୀର ଯଦି ଆଖି ନାହିଁ, ତମର କଣ କଲା?
ଆପଣମାନଙ୍କ ପାଇଁ ନୀତି ଶିକ୍ଷା। ପାଲା ଗାୟକ ଆଜ୍ଞା ସାଧାରଣ ଆଜିକାଲି ନୁହନ୍ତି, ଗାୟକ ମାନେ ଆଜ ଏ ଗଣ ଟିଚର।
ବେଶ।
ଗାୟକ ଜଣେ ଜଣେ ଆଜ ଏ ଗଣ ଟିଚର, ମାନେ ଗଣ ଶିକ୍ଷକ।
ବାସ୍ ବାସ୍।
ଯୋଉ ପାଲାରେ ଗଣ ଶିକ୍ଷା ନାହିଁ, ସିଏ ପାଲା ନୁହେଁ।
ନାଇଁ।
ଯାହା ତ କହିବ ସିଧା ଏପଟକୁ ଆଙ୍ଗୁଠି କରିବ, ସିଆଡ଼େ ଦେଖେଇବନି।
ବାପା,
ସେମାନେ ଅଛନ୍ତି ସେଇ ପାଖେ।
ମନଟା ସ୍ୱାମୀ ପାଖରେ, ଅନ୍ୟମାନଙ୍କ ପାଖରେ ନୁହେଁ। ବାକ୍ୟ ସବୁବେଳେ ସ୍ୱାମୀଙ୍କୁ ତମେ ପ୍ରେମପୂର୍ଣ୍ଣ ଭାଷଣ, ପ୍ରୀତିପୂର୍ଣ୍ଣ ଭାଷଣ କହିବ।
ହଁ, ପ୍ରେମ ବାକ୍ୟ।
ସ୍ୱାମୀ ମାନେ ସ୍ତ୍ରୀ କି ପ୍ରେମପୂର୍ଣ୍ଣ ଭାଷଣ କହିବେ, କିନ୍ତୁ ଅନ୍ୟମାନଙ୍କ ପାଇଁ ନୁହେଁ।
କହିବେ,
ଅନ୍ୟମାନଙ୍କୁ ଆମେ ଦେଖିବା କେମିତି?
କେମିତି?
ମାତୃ ଗୋଟାଏ ପଦ ଚାଣକ୍ୟ ପ୍ରମାଣ କଲେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଚାଣକ୍ୟ କହିଲେ ଅନ୍ୟମାନଙ୍କୁ ମା ପରି ଦେଖିବ ପରଦାରେଷୁ। ବାବା, ପରଦ୍ରବ୍ୟକୁ ଟେକା ପଥର ପରି ଅଣଦେଖା କରିବ, ଲୋଭ କରିବନି।
ନାଇଁ।
ଇଏ ହେଲା କାୟ, ମନ, ବାକ୍ୟ। ଇଏ ତିନିଟା ଯାହା ପାଖରେ ଅଛି ସିଏ ହଉଛି ଶୌଚ ବା ପବିତ୍ରତା। ସେଇ ଗୁଣତକ ଥିଲେ ଠାକୁର ଖୁସି ହୁଅନ୍ତି।
ଖୁସି ହୁଅନ୍ତି।
ମୁଁ ଚାରି ଉପରେ ଯାଇଛି ଆଜ୍ଞା, କେହି ଅବୁଝା ହୁଅନ୍ତୁନି, କେହି ଦୁଃଖ କରନ୍ତୁନି, ରାଗ ହୁଅନ୍ତୁନି। ଠାକୁର ତୋତେ ଦେଲେ ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, କଥା ଏଇଠି ରହିଛି। ତୁ ଠାକୁରଙ୍କୁ ଦେଲୁ ଚାରି, ସତ୍ୟ, ଶୌଚ, ଦୟା, କ୍ଷମା। ଦୟା କଣ?
କଣ?
ଜୀବରେ ଦୟା କରିବ।
ବେଶ।
ଜୀବରେ ଯାର ଦୟା ନାହିଁ,
ଉଦ୍ଧବ ଚଣ୍ଡାଳଟି ସେହି।
ଆଉ କ୍ଷମା, ଦଣ୍ଡ ଦେବାର ଶକ୍ତି ଯଦି ତୋ ପାଖରେ ଅଛି, ତୁ ଦଣ୍ଡ ବିଧାନ କରିବୁ, ଅଧିକାରୀ ବା ତୁ ମନ୍ତ୍ରୀ।
କ୍ଷମା।
କ୍ଷମା ବି ତୁ ଦବୁ।
ଦବୁ।
କ୍ଷମା ଦେଲେ ଯାଇ ଭଗବାନ ଖୁସି ହେବେ।
ଖୁସି ହେବେ।